ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗି ଚୌଦ୍ୱାର ଭାଗବତ ପ୍ରଚାର ସମିତିର ସଭାପତି। ଆଜି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ସମାଜ, ଆଜି ଆସନ୍ତୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳ୍କି କଳ୍ପ ଗୀତାରୁ ଟିକିଏ ଶୁଣିବା। ଦିବ୍ୟ ସିଂହ ଦେବ ଅଙ୍କରେ ପୁଣ ଧୂମକେତୁ ହେବ ପୂର୍ବ ଭାଗେଣ, ଉଲ୍କାପାତ ହୋଇବ ହାଲ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି, ଥୋକାଏ ମରିବେ ଯୋଗ୍ନି ମୁଖରେ, ଦୟା ଧର୍ମ ନଥିବଟି କାହାରେ। ଏଇଭଳି ପରିସ୍ଥିତି ଏକ ଆସୁଛି। ସମ୍ବଳ ନଗର ଛାଡ଼ିକରି ହରି ଆତ୍ମା ତପସ୍ୟା ସ୍ୱର୍ଣ୍ଣ କୂଟଗିରି। ତେଣୁ ପ୍ରଭୁ ତପସ୍ୟା କରିବେ। କଲେ ବିରଜା ପୀଠ ବୈତରଣୀ ନଦୀ, ଦଶାସନୀ ଘାଟ ଉଦୟ ଭେଦି, ଆଉ ସପତ ମାତୃକା ଟେକିଛି ଶିର, ତାଙ୍କ ଧରୁ ବହିବ ରୁଧିର। କଳିଯୁଗରେ କଥା ହେବ। ଆପଣ ଏବେ ବି ଯାଆନ୍ତୁ ଦଶାସନୀ ଘାଟ, ସପ୍ତମାତୃକା ପୀଠ, ବୈତରଣୀ କୂଳ, ନାଭିଗୟା କ୍ଷେତ୍ର, ମହିମା ସିଦ୍ଧେଶ୍ୱର ତ୍ରିବେଣୀ ସଙ୍ଗମ, ସେଇ କ୍ଷେତ୍ରକୁ ଆପଣ ଯିବେ, ଦେଖିବେ। ଏବଂ ଲୋକଲୋଚନରେ କୁହାହେଇଛି ଏବଂ ଏହା ପୂର୍ବସୂରୀମାନେ କହନ୍ତି, ନିର୍ଜନ ରାତିରେ ସପ୍ତମାତୃକାର ଜିହ୍ୱାରୁ ରକ୍ତଧାର ଝରେ ବୋଲି। ହେଲେ ଲୋକ କଥା ରହିଛି, ଯମ ମା ସାତ ଭଉଣୀ ବୋଲି କୁହାଯାଏ। ତେବେ ଯାହା ହଉ, ତେଣୁ ସପ୍ତମାତୃକାଙ୍କର ସପତ ମାତୃକା ଟେକିଛି ଶିର, ହୁଏତ ତାଙ୍କ ଅଧରୁ ବହିବ ରୁଧିର। ଏଇସବୁ ପରିସ୍ଥିତି ଆସିବ। ତେଣୁ କଳିଯୁଗରେ ମହାପୁରୁଷ ଯାହା କହିଛନ୍ତି ତାହା ଅକ୍ଷର ଅକ୍ଷର ସତ ହେଇଛି। କେନ୍ଦୁଝରରେ ଭୂୟାଙ୍କ ମେଳ, କିଛି ଦିନ କିଛି କଳି ପ୍ରବଳ, ଦିବ୍ୟ ସିଂହଦେବ ନବ ଅଙ୍କରେ କିଛି ଦୁର୍ଭିକ୍ଷ ପଡ଼ିବ ସଂସାରେ, କେତେ ନାଶ ଯିବେ ଅନ୍ନ କଷ୍ଟରେ, ନିଷ୍ଠା ବଚନ ମୁଁ କହୁଛି ବାରେ। ତେଣୁ ଗୁପତରେ କିଛି ଖେଳ କରିବି, ସମ୍ବଳ ନଗରରେ ମୁହିଁ ରହିବି, ଏ ନବମ ଜନ୍ମ ମୋ ଗୋପ୍ୟାନ ହେବ, ବୃଦ୍ଧ ବାଳକ ରାଜା ହୋଇଥିବ। କହିଲେ ଯୋଗ ନିଦ୍ରାରେ ମୋହ ଯିବ ଅଙ୍ଗ, ଆଉ ସଙ୍ଗ ମୋହର ଯେ ହେବ ବିଭଙ୍ଗ। ତେଣୁ ଏଇଭଳି ଅବସ୍ଥା ଆସିବ ମାନନୀୟ ସଜ୍ଜନ ମଣ୍ଡଳୀ। ତେଣୁ ଗୁପତୁ ଅତି ଗୁପ୍ତ ଅଟଇ, ଏ କଥା ଅତି ଗୁପ୍ତର କଥା। ତେଣୁ ନ ପ୍ରକାଶତ ନ ପ୍ରକାଶତ ନ ପ୍ରକାଶତ କଳି ଯୁଗେ ସତପାତ୍ର ତୁ କହିବୁ।